Hi viewers, happy new year all. ଯେଉଁମାନେ ମୋ ଭିଡ଼ିଓ ଦେଖୁଛ ସେମାନଙ୍କ ପାଇଁ। ଆଣ୍ଡ ମୁଁ ସମସ୍ତେ ଖୁସିରେ ଆଉ ଭଲ ପାଇବା ସହିତ ଯେମିତିକି ଅଲଗା କିଛି ପ୍ରୋବ୍ଲେମକୁ ଭୁଲି ଆଗକୁ ବଢ଼ିବା, ଅଲଗା କିଛି ସିଚୁଏସନ୍ ଯେଉଁଟାକି ଆମ ଜୀବନରେ ନ ଆସୁ ସେଥିପାଇଁ। ତ ଆପଣମାନଙ୍କର ଏଇ ବର୍ଷଟି ଖୁସି ଏବଂ ଶୁଭମୟ ଯାଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଣ୍ଡ ଯେତେବେଳେ ଆମେ ସ୍କୁଲ୍ ଟାଇମ୍ରେ ଥିଲୁ, ସେତେବେଳେ ଆକ୍ଚୁଆଲି ମାହୋଲ କିଛି ଅଲଗା ଥିଲା କି ଆମେ ଯଦି କିଛି ମାନେ କାହାକୁ କିଛି ୱିଶ୍ କରୁ କି ନହେଲେ କାହାକୁ ଯଦି ଆମେ ନ୍ୟୁ ଇୟର୍ ୱିଶ୍, ମାନେ ତାଙ୍କୁ ଯଦି ନ୍ୟୁ ଇୟର୍ ୱିଶେସ୍ ଜଣାଉ, ତ ସେଥିପାଇଁ ଆମେ କିଛି ୟୁଜ୍ କରୁଥିଲୁ ଯେଉଁଟାକି ଗ୍ରିଟିଂସ୍ ବୋଲି ଗୋଟେ ଜିନିଷଟେ। ତ ଏବେ ଯେଉଁ ଭ୍ୟାଲ୍ୟୁ ବିଲକୁଲ ବି ନାହିଁ। ଆଣ୍ଡ ଏବେ ବି ପିଲାଙ୍କର କ'ଣ ମୋବାଇଲ, ହ୍ୱାଟ୍ସଆପ୍ ହେଇଗଲା, ଦେନ୍ message, Insta, YouTube, social media, ତ ଏମାନଙ୍କ ଥ୍ରୁରେ ଚଲାଉଛନ୍ତି। ବଟ୍ ଆମ ଥ୍ରୁରେ ସେସବୁ କିଛି ନଥିଲା। ତ ଆମେ କିଛି ଗ୍ରିଟିଂସ୍ ୟୁଜ୍ କରୁ, ଯେଉଁଟାକି ଭେରାଇଟିଜ୍ ପଦ ମାନେ ଲେଖିକି, ଢଗ I think ଲେଖିକି ସବୁ ସେଣ୍ଡ କରୁ, ସାଙ୍ଗମାନଙ୍କୁ ଦେଉ। ଆଉ ଆମର ତା ପୂର୍ବ 2-3 ଆମ ମାନେ ନ୍ୟୁ ଇୟର୍ ଦିନ ତ ନୁହଁ, ନ୍ୟୁ ଇୟର୍ 10 ଦିନ ପୂର୍ବରୁ ଆମ ନ୍ୟୁ ଇୟର୍ ହେଇଯାଏ। ତ ସେମିତି କିଛି ଥାଏ, ନ୍ୟୁ ଇୟର୍ ପାଇଁ କିଛି ନା କିଛି ଆମର ପ୍ଲାନିଂ ଥାଏ, ଏଟା ଆକୁ ଦେବୁ, ଏଟା ଆକୁ ଦେବୁ, ପୁରା ବାଛି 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 ଭିଡ଼ିଓ କରିବୁ, ବାଛିକି ଏମାନଙ୍କୁ ଏଇଟା ଦେବୁ, ଏମାନଙ୍କୁ ଏଇଟା ଦେବୁ, ପୁଣି ବାଛିକି ଆମ ପାଖରେ ଆସେ ଟଙ୍କାକେ ଚାରିଟା, ଟଙ୍କାକେ ଚାରିଟା, ଯେଉଁଟାକି ଏବେ କିଛି ବି ନାହିଁ ଭ୍ୟାଲ୍ୟୁ। ତ ସେତେବେଳେ ଆସେ, ଆମେ ବି କିଣିକି ଅନ୍ୟମାନଙ୍କୁ ୱିଶେସ୍ ଯାହାକୁ କରୁ, ଏମିତି ହିଁ ୱିଶ୍ କରୁ କି ହଁ, ଏମିତି ଜଣେ ୱିଶ୍ କଲେ ବହୁତ ମାନେ ଖୁସି ଲାଗେ ନିଜକୁ କି ହଁ, ମାନେ ଏକ୍ସାଇଟମେଣ୍ଟ ଥାଏ। ଏବେର କିଛି ବି ନାହିଁ ନା। ପିଲାମାନେ ମୁଁ ଦେଖିଲି, ପିଲାମାନେ ମାନେ ନ୍ୟୁ ଇୟର୍ କିଛି ମାନେ ତାଙ୍କ ପାଇଁ କିଛି ବି ନୁହଁ, ଖାଲି ମୋବାଇଲରେ କି କେଉଁଠି ଦେଖିଦେଲେ କି କ'ଣ, ହାପି ନ୍ୟୁ ଇୟର୍ ସରିଲା, କହିଦେଉଛନ୍ତି ହାପି ନ୍ୟୁ ଇୟର୍, ହ୍ୟାଣ୍ଡସେକ୍, ସେତିକି। ବଟ୍ ଆମ ଟାଇପ୍ରେ କିଛି ଗୋଟେ ଇଏ ଥିଲା, ଯେଉଁଟାକି ମୁଁ କିଛି ଅନୁଭୂତିକୁ ରିଟର୍ଣ୍ଣ ଆଣିବାକୁ ଚାହେଁ ଅନ୍ୟମାନଙ୍କ ପାଖେ। ତ ମୁଁ ଯେତେବେଳେ ସ୍କୁଲ୍ ଟାଇମ୍ରେ ଥିଲି, ସେ ଟାଇମ୍ରୁ ମୁଁ କିଛି ଗୋଟେ ରଖିଥିଲି ସାଇତିକି ଗ୍ରିଟିଂସ୍, ଯେଉଁଟାକି ଏବେକା ଟାଇମ୍ରେ I think ମିଳିବ, ବଟ୍ ଏବେ କମିଗଲାଣି ବହୁତ। ତ ମୁଁ ସେଇଟା ସାଇତିକି ରଖିଛି, ସେଇଟା ମୁଁ ଦେଖେଇବା ପାଇଁ ଆଣିଛି। ପାଖାପାଖି ମୋର 8 ବର୍ଷ ହେଇଗଲା ସେଇଟା, ତ କମ୍ପ୍ଲିଟଲି 8 ବର୍ଷ ମୁଁ ସାଇତିକି ରଖିଛି। ତ ସେଥିପାଇଁ ଏକ୍ସପ୍ରେସ୍ କରିବାକୁ ଚାହୁଁଛି କି ଦେଖିବାକୁ ଚାହୁଁଛି କି ଗ୍ରିଟିଂସ୍। ତ ମୁଁ ଦେଖେଇବି ମୋ ପାଖରେ କେଉଁ କେଉଁ କଲେକ୍ସନ୍ ଥିଲା। ଫାର୍ଷ୍ଟ ୱାନ୍ ଗୋଟେ ଛୋଟଟେ ଥିଲା, ପ୍ରାଇସ୍ ତ ମନେ ନାହିଁ, ବଟ୍ I think 3 ଟଙ୍କା, 5 ଟଙ୍କା, 15 ଟଙ୍କା I think ଥିଲା। 15 ଟଙ୍କା ବି ନଥିଲା, 5-10 ଭିତରେ ଥିଲେ ବୋଧେ ସେତେବେଳେ। ଆଣ୍ଡ ଏଇ ଗ୍ରିଟିଂସ୍ ମାନେ ସିମ୍ପଲ୍ ମିଳେ, ବଟ୍ ଏଇ ଗ୍ରିଟିଂସ୍ ମୁଁ ବହୁତ ମାନେ ପକେଟ୍ ମନି ରଖି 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 ଆଣେ, ଯେଉଁଟାକି ଏଇଟା ଆମ ଘରେ ଶୋଧନ୍ତି, ବଟ୍ ମୁଁ ଆଣେ ହେରି। ଆଣ୍ଡ ତାକୁ ଖୋଲିଲା ଟାଇମ୍ରେ ବି ବହୁତ ଥାକ ଥାକ ହେଇକି ରହେ, ତ ମୋତେ ବି ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ଗ୍ରିଟିଂସ୍ ଥିଲା ମୋ ପାଖରେ। ଆଜିକାଲି ଟାଇମ୍ରେ ବହୁତ କମ୍ ମିଳୁଛି, ବହୁତ ପିଲା ବି ଏଇଟା ଜାଣିନାହାନ୍ତି ଏଇଟା କ'ଣ, ବଟ୍ ଆମ ଟାଇମ୍ର ଭ୍ୟାଲ୍ୟୁ ହେଭି ଥିଲା, ବହୁତ ହିଁ ଥିଲା। ଓକେ, ତ second one, wait, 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 wait. ଏଇଟା ଗୋଟେ ସିମ୍ପଲ୍, ଯେଉଁଟାକି ମୁଁ ପ୍ରେଜେଣ୍ଟ କରେ, ବାର୍ଥଡେ ୱିସେସ୍ ବି ସବୁ ଲେଖା ହେଇଥିବ, ବାର୍ଥଡେ ୱିସେସ୍। ଆଣ୍ଡ ଏପଟେ ସବୁ ଡ୍ରଇଂ ବାଲା କିଛି ଏମିତି ହାପି ନ୍ୟୁ ଇୟର୍। ତ ଆମ ଟାଇମ୍ରେ ଥିଲା କିଛି, ଆମେ କାହାକୁ ଗୋଟେ ପ୍ରେଜେଣ୍ଟ କରୁ, ଯେଉଁଟାକି ମୁଁ କିଣିକି ଆଣିଥିଲି, ବଟ୍ ଦେବାକୁ ଥିଲା, ବଟ୍ ମୋ ବେଷ୍ଟ ଫ୍ରେଣ୍ଡ ପାଇଁ ଆଣିଥିଲି। ବେଷ୍ଟ ଫ୍ରେଣ୍ଡ ଯାହାର ଥିଲା, ସିଏ ଆଉ ଜଣଙ୍କୁ ବେଷ୍ଟ ଫ୍ରେଣ୍ଡ ବନେଇ ଦେଇଥିଲା, ତ ସେଥିପାଇଁ ମୁଁ ତାକୁ ଦେଲିନି, ରଖିଦେଇଥିଲି। ଥାର୍ଡ଼ ୱାନ୍ ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ଆଉ ଏଇଟା ମୋତେ ବହୁତ ହିଁ ବହୁତ ହିଁ କ୍ୟୁଟ୍ ଲାଗିଲା, ଆଉ ମୁଁ ସେଇଥିପାଇଁ କାହାକୁ ବି ଦେଇନି, ସେ ପର୍ଯ୍ୟନ୍ତ ରଖିଛି। ଭାବିଥିଲି ହଁ କିଛି ଗୋଟେ ଏମିତି କ୍ଲୋଜ୍ ଫ୍ରେଣ୍ଡ କି ବେଷ୍ଟ ଫ୍ରେଣ୍ଡ, ତ ମୋ ଲାଇଫ୍ରେ କେହି ଆସିଲେନି, ତ ମୁଁ କାହାକୁ ଦେଲିନି। ଆଣ୍ଡ ହାପି ନ୍ୟୁ ଇୟର୍ ଯେଉଁଟାକି ବହୁତ ହିଁ ବଢ଼ିଆ ଲାଗୁଥିଲା, ମୋତେ ଭାରି କ୍ୟୁଟ୍ ଲାଗୁଥିଲା। ଆଣ୍ଡ ଏଇଟା ବି ଓପନ୍ କଲେ ଏମିତି ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲା। ଆଉ ଏଇଟା ପାଖରୁ ବହୁତ ହି ଦେଖାଯାଉଛି କ୍ୟାମେରାରେ ଯେତିକି, ବଟ୍ ସେଇଟା ପାଖରୁ ଆହୁରି ବଢ଼ିଆ ଦେଖାଯାଉଛି, ଆହୁରି ସୁନ୍ଦରଟେ ଦେଖାଯାଉଛି, ଯେଉଁଟାକି ଏଇଟା। ଆଣ୍ଡ ମୁଁ ଏଟାକୁ ବହୁତ ମାନେ ଯେମିତିକି ମୋତେ ମିଳିଲା, ମୁଁ ତାକୁ ପୁରା କ୍ୟାପଚର୍ କରି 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 ମୁଁ ରଖିଥିଲି। ମୁଁ କହିଲି ଥାଉ, ଏଇଟା କେବେ ନା କେବେ କାମ ଦେବ, କାହାକୁ ଦେବିନି କାହାକୁ, ତ ସେଇଥିପାଇଁ। ଆଣ୍ଡ ବହୁତ ହିଁ ବଢ଼ିଆ ହେଇଥିଲା, ମୁଁ ବି ସେଇଥିପାଇଁ ସାଇତିକି ରଖିଥିଲି। ଓକେ, ଫୋର୍ ୱାନ୍, ଏଇଟା ୟାଠୁ ବଡ଼, I think ଏଇଟା ଛୋଟଟେ ଆଉ ଏଇଟା ବଡ଼ଟେ, ମୁଁ ଆଣିକି ରଖିଦେଇଥିଲି ଆଗୁଆ। ବଟ୍ ମୋତେ ୟାଠୁ ଏଇଟା ଭଲ ଲାଗୁଛି, କାହିଁକିନା ରେଡ଼୍ ଅଛି, ଏଇଟା ବି ଭଲ ଲାଗୁଛି, ବଟ୍ ପର୍ପଲ୍ ଏଇଟା ରେଡ଼୍।
ଆଉ ଏଇଟା ମୋତେ ସବୁଠୁ ଭଲ ଲାଗିଲା ଆଉ ସବୁଠୁ ବଡ଼ ଏଇଟା ଦେଖିଦେଉଛି ଚାରିଆଡ଼େ ବୁଲେଇକି। ଆଣ୍ଡ ଏଇଟା ବହୁତ ହିଁ କ୍ୟୁଟ୍ ଥିଲା। ଆଉ ମୁଁ ଯେଉଁ କୁହେ ନା, ସବୁ ଲେଖା ହୁଏ ୱିସେସ୍ ସବୁ କ'ଣ କ'ଣ କାହାକୁ, ତ ସେସବୁ ଏଇଠି ଲେଖା ହୁଏ। ତାକୁ ଏପଟେ ସାଇଡ଼୍, ଏପଟେ ସାଇଡ଼୍ ମୁଁ ରଖିଥିଲି, ଆକ୍ଚୁଆଲି ଦେବା ପାଇଁ ରଖିଥିଲି, ବଟ୍ କେହି ଏମିତିଆ ପିଲା ଆସିଲେନି ମୁଁ ଯାହାକୁ ଦେବି, କାହିଁକିନା ବେଷ୍ଟ ଫ୍ରେଣ୍ଡ ସବୁ ତାକ ବେଇମାନି କରିଗଲେ। ତ ସେଥିପାଇଁ ବେଷ୍ଟ ଫ୍ରେଣ୍ଡ କାହାକୁ ରଖିଲିନି କି କାହାକୁ ବି ଦେଲିନି। ବଟ୍ ନହେଲେ ଗୋଟେ ବର୍ଷ ଏଇଟା ଦେଇଥାନ୍ତି, ରଖିଥିଲି, ଗୋଟେ ବର୍ଷ ଏଇଟା ଦେଇଥାନ୍ତି, ଗୋଟେ ବର୍ଷ ଏଇଟା, ଏମିତି ଦେଇଥାନ୍ତି, ବଟ୍ ସେଇଟା ରଖିଲିନି, ସେଇଟା ଦେଇଦେଲି। ତ ଏଇଟା ମୋର ବହୁତ ଖାସ୍ ଥିଲା, ବହୁତ ହିଁ ବଢ଼ିଆ ଥିଲା ମୋ ପାଇଁ। ଆଉ ମୁଁ ବହୁତ ହିଁ ଏଇଟା ଭଲ ଭଲ ପାଇବା ସହିତ ରଖିଛି। ଆଉ ଫ୍ୟୁଚର୍ ଯଦି ଏମିତି କେବେ କେହି ଆସିଲେ, ତ ଏଇଟା ମୁଁ ତାଙ୍କୁ ପ୍ରେଜେଣ୍ଟ କରିବି as a friend, best friend କି କ୍ଲୋଜ୍ ଫ୍ରେଣ୍ଡ, ତ ତାଙ୍କୁ ମୁଁ ଏଇଟା ଦେବି। ୟାର ଭ୍ୟାଲ୍ୟୁ ଏବେ କେତେ ମାର୍କେଟରେ ହେଲାଣି ମୁଁ ଜାଣିନି, ବଟ୍ ମୁଁ ଯେତେବେଳେ ଆଣିଥିଲି ୟାର ପ୍ରାଇସ୍ ଥିଲା 60, ୟା ପ୍ରାଇସ୍ ଥିଲା 40। ଆଣ୍ଡ ଏଇ ଦୁଇଟାକ ମୁଁ ସେଦିନଠୁ କିଣିକି ରଖିଛି, କାହାକୁ ଦେବିନି, କାହାକୁ ଦେବିନି ବୋଲି। ଏଇ ଦୁଇଟା ଅଛି। And thank you so much. ମୁଁ ନିଜେ ନିଜକୁ thank you କହୁଛି କି ମୁଁ ଏଇଟା ଆଗକୁ କରି ରଖିଛି, କାହିଁକିନା ଏବେର ଭ୍ୟାଲ୍ୟୁ ବହୁତ କମିଗଲାଣି। ମୋତେ ଲାଗୁଛି ଆମ ମୁଁ ଆରାମସେ ସାଇତିକି ରଖିଥିଲି ତାକୁ, କ୍ୟାପଚର୍ ତାକୁ ସେଫ୍ଟିରେ ସିକ୍ୟୋର୍ କରିକି। ଆଣ୍ଡ ଆଜିକାଲିର ଜେନେରେସନ୍ ଯେଉଁମାନେ କିଛି ଜାଣୁନାହାନ୍ତି ନ୍ୟୁ ଇୟର୍ର ସେଲିବ୍ରେସନ୍ କି ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ ଆଗରୁ କରନ୍ତି, ତ ତାଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ଏଇଟା କି ଆମେ ଏଇ ଟାଇପ୍ର ସେଲିବ୍ରେସନ୍ କରୁ, ଏମିତି କାର୍ଡ଼ ଦେଇକି, ଏମିତି ଗ୍ରିଟିଂସ୍ ଦେଇକି ୱିସେସ୍ କରୁ। ଆଣ୍ଡ ଯେଉଁମାନେ ନର୍ମାଲ୍ ଫ୍ରେଣ୍ଡ ସେମାନଙ୍କ ପାଇଁ ନର୍ମାଲ୍, ଆଉ ଯେଉଁମାନଙ୍କ ପାଇଁ ମାନେ ଯେଉଁମାନେ ଟିକେ ଅଧିକ ମାନେ ଭଲ ସାଙ୍ଗ ହେଇଥିବେ କି ଆମକୁ ଯଦି କିଏ ଅଧିକ ଭଲ ବାଲା ଦେଇଥିବ, ତ ଆମେ ତାଙ୍କୁ ରିଟର୍ଣ୍ଣ ଏମିତି କିଛି ଦେଉ ଭଲ ଭଲ ବାଲା, ନହେଲେ ନର୍ମାଲ୍। ଆଉ ଏଇଟା ମୋ ସ୍ପେଶିଆଲ୍ ମାନଙ୍କ ପାଇଁ। Happy New Year and thank you all. And ଯେଉଁମାନେ ବି ଆଜିକାଲିର ଯେଉଁମାନେ ଜେନେରେସନ୍, ଯେଉଁମାନେ କିଛି ଜାଣିନାହାନ୍ତି କି ନ୍ୟୁ ଇୟର୍ କ'ଣ, ନ୍ୟୁ ଇୟର୍ ସେଲିବ୍ରେସନ୍, ତାଙ୍କୁ ଏ ଭିଡ଼ିଓଟି ସିଓର ସେୟାର କରିବ, କାହିଁକିନା ଏଗୁଡ଼ା ଦେଖିଲେ ଆକ୍ଚୁଆଲି ତାଙ୍କୁ ବି ଲାଗିବ ତାଙ୍କ ସେଲିବ୍ରେସନ୍ କିଛି ବି ନାହିଁ। ଆମ ସେଲିବ୍ରେସନ୍ ବହୁତ ହି ଗ୍ରାଣ୍ଡଲି ହୁଏ, ବହୁତ ଭଲସେ ହୁଏ। ମୋର ସବୁ ଏଇସବୁ ଜିନିଷ ଦେଖିବାର ଥିଲା, ମୁଁ ଦେଖେଇଦେଲି। And thank you so much. ଆପଣମାନେ ଏ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲସେ, ଆଣ୍ଡ ଆଶା କରୁଛି କି ଏ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଆଉ ମୁଁ ପୁଣି ଥରେ ଦେଖିଦେଉଛି ତିନିଟାକୁ, ଏ ଦୁଇଟା ଆଉ ଗୋଟେ ଅଛି ଯେଉଁଟା ସେଇଟା। ଆଣ୍ଡ ହଁ, ଆଉ ଗୋଟେ ମେସେଜ୍ ବି ଦେଇପାରିବ, ବିଶେଷ କରିକି ତୁମ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନଙ୍କୁ। ତ thank you so much, sir. Tata.